110 ବର୍ଷ ବୟସରେ ଆଖି ବୁଜିଲେ ବାବା ସିୟାରାମ, ଯିଏ ଥିଲେ ଅନେକ ଅଲୌକିକ ଶକ୍ତିର ଅଧିକାରୀ। ଯୋଉଠି ଚାହୁଁଥିଲେ ସେଇଠି ଆପେ ଆପେ ଲାଗିଯାଉଥିଲା ନିଆଁ। କୌଣସି ଯାଦୁ ନୁହେଁ, ତାଙ୍କ ତପସ୍ୟା ବଳରେ ଦେଖାଉଥିଲେ ଚମତ୍କାର। ତାଙ୍କ ଦର୍ଶନ ଟିକେ ପାଇବା ପାଇଁ ବଡ଼ ବଡ଼ ନେତା ଅଭିନେତା ବି ଧାଡ଼ିରେ ଆସି ଠିଆ ହେଉଥିଲେ। ଶତାୟୁ ବାବା ସିୟାରାମ, ତାଙ୍କର ମହିମା ବିଷୟରେ ଯେତେ କହିଲେ ବି ସେତେ କମ୍ ପଡ଼ିବ। 110 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏତେ ବୟସ ହୋଇଯାଇଥିଲେ ମଧ୍ୟ ବିନା ଚଷମାରେ ସେ ଦିନକୁ 21 ଘଣ୍ଟା ରାମ ଚରିତ ମାନସ ପଢୁଥିଲେ। ବାବାଙ୍କ ବିୟୋଗ ଖବର ପାଇ ପୁରା ଦେଶ ଆଜି କାନ୍ଦୁଛି। ଖାଲି ପଡ଼ିଛି ଗାଦି, ଖାଁ ଖାଁ ଆଜି ଆଶ୍ରମ। ସତେ ଯେମିତି ସବୁକିଛି ଶ୍ରୀହୀନ ପାଲଟି ଯାଇଛି। ବାବା ତ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କେବଳ ରହିଯାଇଛି ତାଙ୍କ ସହିତ ଜଡ଼ିତ ଥିବା କିଛି ସ୍ମୃତି, ଯାହାକି ବାବାଙ୍କର ଉପସ୍ଥିତିକୁ ଜାହିର କରୁଛି। ବାବାଙ୍କର ସେଇ ହସ ହସ ମୁହଁ ଆଜି ଆଖି ଆଗରେ ନାଚି ଯାଉଛି। ବାବାଙ୍କର ନିଧନ ଆଜକୁ 2ରୁ 3 ଦିନ ବିତିଗଲା ପରେ ବି ଏବେ ବି କେହି ବାବାଙ୍କର ବିୟୋଗକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଇଏ ହେଉଛନ୍ତି ବାବା ସିୟାରାମ, ଯେତେ କହିଲେ ବି କମ୍ ପଡ଼ିବ। ତାଙ୍କର ମହିମା ଯିଏ ପାଇଛି ସିଏ ଜାଣିଛି। ଇଏ ହେଉଛନ୍ତି ବାବା ସିୟାରାମ, ତାଙ୍କର ମହିମା ଯିଏ ପାଇଛି ସିଏ ଜାଣିଛି। ସେ ମହିମା ଟିକେ ପାଇବା ପାଇଁ ଦେଶ ବିଦେଶରୁ ଭକ୍ତଙ୍କର ଲମ୍ବା ଧାଡ଼ି ଛୁଟୁଥିଲା। ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଥିବା ନର୍ମଦା ନଦୀ କୂଳରେ ରୁହନ୍ତି ବାବା ସିୟାରାମ। ବାବାଙ୍କ ଚମତ୍କାରିତା ବିଷୟରେ ଶୁଣିବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ହେଲେ ବାବା ଦିନରାତି ନିଜ କାମରେ ବ୍ୟସ୍ତ ରହିଥାନ୍ତି ଆଉ ସମସ୍ତଙ୍କୁ ନିଜ କାମକୁ ନେଇ ବ୍ୟସ୍ତ ରହିବାକୁ ଉପଦେଶ ମଧ୍ୟ ଦେଇଥାନ୍ତି। ସେ ଶତାୟୁ ହୋଇଥିଲେ ମଧ୍ୟ ଦିନକୁ ପ୍ରାୟ 21 ଘଣ୍ଟା ରାମ ଚରିତ ମାନସ ପଢ଼ନ୍ତି। ଏମିତିକି ନିଜ ଖାଇବା ନିଜେ ହିଁ ରୋଷେଇ କରିଥାନ୍ତି। ନିଆଁ ଲଗେଇବା ପାଇଁ କୌଣସି ଦିଆସିଲ କିମ୍ବା ଲାଇଟ୍ର ଆବଶ୍ୟକତା ତାଙ୍କ ପାଇଁ ନଥାଏ। ନିଜ ଦେହରୁ ହିଁ ସିଏ ନିଆଁ ଲଗାଇଥାନ୍ତି। ଶୀତ ହେଉ କି ବର୍ଷା କି ଖରା, ସବୁବେଳେ ସେ କୌପିନ ହିଁ ପରିଧାନ କରିଥାନ୍ତି। ବାବା ସିୟାରାମ ବଜରଙ୍ଗବାଲିଙ୍କର ଥିଲେ ପରମ ଭକ୍ତ। ତାଙ୍କୁ ଟିକେ ଦର୍ଶନ କରିବାକୁ ଆସୁଥିବା ଲୋକମାନଙ୍କ ଠାରୁ ଦାନ ଦକ୍ଷିଣା ହିସାବରେ ସେ ମାତ୍ର ନେଉଥିଲେ 10 ଟଙ୍କା। ଭକ୍ତମାନେ ଖୁସି ହୋଇ ବାବାଙ୍କୁ କୋଟି କୋଟି ଟଙ୍କା ଦାନ କରୁଥିଲେ ମଧ୍ୟ ସେ ତାହାକୁ ରଖୁନଥିଲେ, ଗରିବମାନଙ୍କ ମଧ୍ୟରେ ଦାନ କରିଦେଉଥିଲେ। ଆଉ ତାଙ୍କର ଏଭଳି ପର ଉପକାର ମନୋଭାବ ପାଇଁ ସେ ସମସ୍ତଙ୍କ ପାଇଁ ଥିଲେ ଏକ ବଡ଼ ଆଦର୍ଶ। ହେଲେ 110 ବର୍ଷରେ ନିଜର ପ୍ରାଣ ତ୍ୟାଗ କରିଛନ୍ତି ବାବା, ଯାହାକୁ ନେଇ ଖେଳିଯାଇଛି ଶୋକର ଛାୟା। ତେବେ ରିପୋର୍ଟ ଅନୁସାରେ ବାବା କିଛି ଦିନ ହେବ ନିମୋନିଆ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଡିସଚାର୍ଜ ହୋଇ ଆଶ୍ରମକୁ ଆସିଥିଲେ। ଆଶ୍ରମରେ କିଛି ଦିନ ରହିବା ପରେ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଆଉ ଡିସେମ୍ବର 11 ତାରିଖ ଦିନ ନିଜର ଶରୀର ତ୍ୟାଗ କରିଥିଲେ ବାବା ସିୟାରାମ। Bureau report, Odisha Bhaskar.